ଛୋଟିଆ ଗାଁରୁ ଆସିକି ଏଠି ରହିବା, ଏଠି ଷ୍ଟ୍ରଗଲ୍ କରିବା, ସେଇ କାହାଣୀ ଟିକେ ମୁଁ ଆପଣଙ୍କ ମୁହଁରୁ ଶୁଣିବାକୁ ଚାହୁଁଛି।
ଆକ୍ଚୁଆଲି ମ୍ୟାମ୍, ମୋ ଘର କାଲିମେଳା ବ୍ଲକରେ, ମାଲକାନଗିରି ଡିଷ୍ଟ୍ରିକ୍ଟ। ତ ମୁଁ 12thରେ JNV ଫୁଲବାଣୀର ଷ୍ଟୁଡେଣ୍ଟ ଥିଲି। ତ ତାପରେ ରେଭେନ୍ସା ଆଡ଼ମିସନ୍ ନେଇଥିଲି। ତ ଏଇ କଣ୍ଟେଣ୍ଟ କ୍ରିଏସନ୍ର ଇଚ୍ଛାଟା ମାନେ ବହୁତ ଆଗରୁ ମୋ ଭିତରେ ଥିଲା। ସୋ ଏବେ କଣ୍ଟେଣ୍ଟ କ୍ରିଏସନ୍ ତ ଆଇଫୋନ୍ ଅବଭିୟସଲି ଦରକାର ପଡ଼େ ସମସ୍ତଙ୍କୁ ହିଁ। ଦେନ୍ ମୁଁ ଥରେ ମାଆଙ୍କୁ ଘରେ ଏମିତି କହିଲି ଯେ ମା, ଆଇଫୋନ୍ ଗୋଟେ ଥିଲେ ଭଲ ହେଇଥାନ୍ତା, ଏମିତି ସେମିତି। ମା ମଜାରେ କହିଥିଲେ, ଏତେ ସିରିୟସ୍ ନଥିଲେ। ମା ସେ ବାପାଙ୍କୁ କହିଦେଲେ। ଆଉ ଯେହେତୁ ବାପାଙ୍କ ଭିତରେ ସେଇଟା ଥାଏ ଯେ ହଁ, ପୁଅ ଗୋଟେ ଜିନିଷ ଡିମାଣ୍ଡ କରୁଛି, ମୁଁ ଯେମିତି ହେଲେ ବି ପୁରା କରିବି, ତ ସେ ଆଇଫୋନ୍ଟା ଦେଇଥିଲେ। ତ ମାନେ ବହୁତ ଆଗରୁ କଣ୍ଟେଣ୍ଟ କ୍ରିଏସନ୍ର ବହୁତ ଇଚ୍ଛା ଥିଲା, ମାନେ ଗୀତ ଯାକ ଶୁଣିକି ମାଇଣ୍ଡରେ ସେ ସିନ୍ସ ଇମାଜିନ୍ କରିବା, ଏସବୁ ମାନେ ବହୁତ ଆଗରୁ ଥିଲା। ତ ଥରେ ଏମିତି ଫିଲ୍ ହେଲା, ହଁ, ଗୋଟେ ଗୀତଟା ଶୁଣିଲି, ମିରିନ୍ ମ୍ୟାମ୍ ଜାଣିଥିବେ ଆପଣ, ତ ତାଙ୍କର ଗୋଟେ ଗୀତଟା ଥିଲା ତ ମଥାରେ ଟିକିଲି ଭଲ ଲାଗୁନି ବୋଲି। ତ ତାର ଗୋଟେ ଇମାଜିନେସନଟା ମାଇଣ୍ଡରେ ହିଟ୍ କଲା। ଦେନ୍ ସବୁ ସାଙ୍ଗମାନଙ୍କୁ ଡାକିଲି ସେଦିନ। ତ ସବୁ ସାଙ୍ଗମାନେ ବହୁତ ହେଲ୍ପଫୁଲ୍। ବହୁତ ବଡ଼ ଟିମ୍ରେ ଜଣେ କିଏ ସ୍ପିକରରେ ସାଉଣ୍ଡ ଦେଉଛି କି ଦେନ୍ କ୍ୟାମେରାମ୍ୟାନ୍। ତ ସେ ଗୋଟେ ଇଏଟା ଥିଲା, ମାନେ ନର୍ମାଲ୍ ମୁଁ ଓଡ଼ିଆ ରିଲ୍ ଆଗରେ ଯେତେ ବି ଦେଖୁଥିଲି, ନର୍ମାଲ୍ ସବୁ ଫେସ୍ ପୋର୍ଟ୍ରେ ରିଲ୍ କରୁଥିଲେ। ତ ମୁଁ ଭାବିଲି ସେ ରିଲ୍ଟାକୁ ଟିକେ ଡ୍ୟାନ୍ସ ଆଉ ଆକ୍ଟିଂ ଦ୍ୱାରା ଟିକେ ଆଉ ଟିକେ ଏନହାନ୍ସ କରିବା। ତ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଟ୍ରାଏ କରିଥିଲି ଆଉ ତାକୁ ବହୁତ ଭଲ ପାଇବା ମିଳିଥିଲା। ତ ମୁଁ ଫର୍ଦର ମୋଟିଭେଟ୍ ହେଲି ଆଉ ଏ ଭିଡ଼ିଓ କଣ୍ଟେଣ୍ଟ କ୍ରିଏସନ୍ କଣ୍ଟିନ୍ୟୁ କରିବା ପାଇଁ।